ରାଜ୍ୟରେ ଲଘୁଚାପ ସକ୍ରିୟ, 17 ତାରିଖରୁ ବଢ଼ିବ ବର୍ଷା, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରବିବାର ଦିନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସୋମବାର ଲଘୁଚାପର ରୂପ ନେଇସାରିଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 19ରେ ପୁଣି ଏକ ଲଘୁଚାପ ହେବ। ଏହି ଦୁଇ ଲଘୁଚାପ ପ୍ରଭାବରେ 21 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଆଗକୁ ଆହୁରି ଦୁଇଟି ଲଘୁଚାପ ଥିବାରୁ ରାଜ୍ୟରେ ନିଅଣ୍ଟିଆ ସ୍ଥିତି ଭରଣା ହେବ ବୋଲି ସେ କହିଛନ୍ତି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରି କହିଛନ୍ତି, ଓଡ଼ିଶା ସଂଲଗ୍ନ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ପୂର୍ବ ପଶ୍ଚିମ ଆଡ଼କୁ ବିସ୍ତୃତି ହେବ। ଏହା ଓଡ଼ିଶାରୁ ମହାରାଷ୍ଟ୍ର ଯାଏଁ ଲମ୍ବିବ। 18ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 19 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ 21 ଯାଏଁ ବର୍ଷା ହେବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ଏଠାରେ ମୋଟ 120ରୁ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଅପେକ୍ଷାକୃତ କମ୍ ବର୍ଷା ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସିଧାସଳଖ ମସ୍ତିଷ୍କକୁ ପ୍ରଭାବିତ କରିଥାଏ ଏହି ମାରାତ୍ମକ ଭାଇରସ। ଯଦି ଏହି ଲକ୍ଷଣ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ହୋଇପାରେ ମୃତ୍ୟୁ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଗୁଜରାଟ ଏବଂ ରାଜସ୍ଥାନରେ ଚାନ୍ଦିପୁରା ଭାଇରସର କିଛି ମାମଲା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇପଡ଼ିଛି। ଏପର୍ଯ୍ୟନ୍ତ ଗୁଜରାଟର ଚାରୋଟି ଜିଲ୍ଲାରୁ ଏହି ଭାଇରସର ନଅଟି ମାମଲା ସାମ୍ନାକୁ ଆସିଥିବା ବେଳେ ସେଥିମଧ୍ୟରୁ ତିନୋଟି ମାମଲା ଅନ୍ୟ ରାଜ୍ୟରୁ ଆସିଥିବା କୁହାଯାଉଛି। ତେବେ ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ କହିଛନ୍ତି ଯେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସଜାଗ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଚାନ୍ଦିପୁରା ଏକ ନୂଆ ଭାଇରସ ନୁହେଁ। ଏହା ପ୍ରଥମ ମାମଲା 1965 ମସିହାରେ ଗୁଜରାଟଠାରେ ଚିହ୍ନଟ ହୋଇଥିଲା ଏବଂ ଗୁଜରାଟରେ ମଧ୍ୟ କେତେକ ମାମଲା ପ୍ରତିବର୍ଷ ରିପୋର୍ଟ କରାଯାଇଥାଏ। ଚାନ୍ଦିପୁରା ଭାଇରସ ଜ୍ୱର, ଏନସେଫାଲାଇଟିସ୍ ଏବଂ ଶରୀରରେ ଯନ୍ତ୍ରଣା ଭଳି ଲକ୍ଷଣ ସୃଷ୍ଟି କରେ। ଏହି ଭାଇରସ ଭେସିକୁଲେ ଭାଇରସ ପରିବାରର ସଦସ୍ୟ ଏବଂ ସଂକ୍ରମିତ ମଶା, ଟିକ୍ କିମ୍ବା ସାଣ୍ଡଫ୍ଲାଏ କାମୁଡ଼ିବା ଦ୍ୱାରା ବିସ୍ତାର ହୋଇଥାଏ। ରୋଗ ବ୍ୟାପିବାର କାରଣ ଏବଂ ଲକ୍ଷଣ କ'ଣ ରହିଛି ଜାଣିନେବା। ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲଙ୍କ କହିବା ଅନୁସାରେ, ସଂକ୍ରମିତ ସାଣ୍ଡଫ୍ଲାଏ କାମୁଡ଼ିବା ଦ୍ୱାରା ଏହି ରୋଗ ବ୍ୟାପିଥାଏ ଏବଂ ମୁଖ୍ୟତଃ 9 ମାସରୁ 14 ବର୍ଷ ବୟସର ପିଲାମାନଙ୍କୁ ପ୍ରଭାବିତ ବେଶୀ କରିଥାଏ। ଏହା ପ୍ରାୟତଃ ଗ୍ରାମାଞ୍ଚଳରେ ଦେଖାଦେଇଥାଏ। ଏହାର ମୁଖ୍ୟ ଲକ୍ଷଣ ହେଉଛି ଜ୍ୱର, ବାନ୍ତି, ଝାଡ଼ା ଏବଂ ମୁଣ୍ଡବିନ୍ଧା। ଯଦି ଏହି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖାର ପ୍ରଥମ ମେଧା ତାଲିକା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା ଅନ୍ତର୍ଭୁକ୍ତ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଉପଶାସ୍ତ୍ରୀରେ ଏକାଦଶ ଶ୍ରେଣୀରେ ନାମଲେଖା ନିମନ୍ତେ ଆବେଦନ ପ୍ରକ୍ରିୟା 12 ଜୁଲାଇ 2024ରେ ଶେଷ ହୋଇଯାଇଛି। ସାମ୍ସ ପୋର୍ଟାଲ ଜରିଆରେ ଅନଲାଇନ୍ ମାଧ୍ୟମରେ ସମୁଦାୟ 5,48,313 ସିଟ୍ ପାଇଁ 4,67,074 ଜଣ ଛାତ୍ରଛାତ୍ରୀ ଆବେଦନ କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରଥମ ମେଧା ତାଲିକା ଆସନ୍ତା 20 ଜୁଲାଇ 2024ରେ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ ମନୋନୀତ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ତଥ୍ୟ ହ୍ୱାଟ୍ସଆପ୍ କିମ୍ବା SMS ମାଧ୍ୟମରେ ପାଇପାରିବେ। ନାମଲେଖା ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ନିଜର ଇଣ୍ଟିମେସନ୍ ଚିଠି ସାମ୍ସ ପୋର୍ଟାଲରୁ ଡାଉନଲୋଡ୍ କରିପାରିବେ। ଏହାପରେ ମନୋନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆସନ୍ତା 22 ଜୁଲାଇ 2024ରୁ 27 ଜୁଲାଇ 2024 ମଧ୍ୟରେ ନାମ ଲେଖାଇପାରିବେ। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ମଧ୍ୟରେ ରହିଛି ଶୁଭ ବେଳା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇସାରିଛି। ଏଥିରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସଦସ୍ୟ ଡକ୍ଟର ଶିବକେ ମହାନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକ ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଆସନ୍ତା 18 ତାରିଖ ଗୁରୁବାର ଖୋଲାଯିବ ଭିତର ରତ୍ନଭଣ୍ଡାର। ଶୁଭ ସମୟ ସକାଳ 9ଟା 51ରୁ 12ଟା 15 ମଧ୍ୟରେ ରହିଛି। ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ଭିତର ଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତରିତ ହେବ। ସିନ୍ଦୁକ ଏବଂ ଆଲମାରିରେ ଥିବା ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ଭିତରେ ଥିବା ଆଲମାରି ରତ୍ନ ସହ ବାହାରକୁ ଆଣିବା ସମ୍ଭବ ନୁହେଁ। ଏଣୁ ନୂଆ ଆଲମିରା ଏବଂ ସିନ୍ଦୁକରେ ରହିବ ଭିତର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 21 ତାରିଖରୁ ମ୍ୟାଟ୍ରିକ୍ ସାପ୍ଲିମେଣ୍ଟାରୀ, ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ଆଡମିଟ୍ କାର୍ଡ଼। ଜୁଲାଇ 21ରୁ ମାଟ୍ରିକ ସାପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ବୋର୍ଡ଼ ୱେବସାଇଟ୍ ଆଡମିଟ୍ କାର୍ଡ଼ ଉପଲବ୍ଧ କରିସାରିଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.inକୁ ଯାଇ ସେମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା OSSC ଦେବାକୁ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ସେମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଜୁଲାଇ 21ରୁ 31 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ସାପ୍ଲିମେଣ୍ଟାରୀ ଓ OSSC ପରୀକ୍ଷା ଅନୁଷ୍ଠିତ ହେବ।
972 ଜଣ ଛାତ୍ରଛାତ୍ରୀ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସେମାନଙ୍କ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 83ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ସେହିଭଳି OSSC ପରୀକ୍ଷା ପାଇଁ 121ଟି କେନ୍ଦ୍ର ସ୍ଥାପନ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକରେ ମୋଟ 24,520 ଜଣ ପରୀକ୍ଷା ଦେବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ କରାଯାଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀମାନଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଏହି ଟଙ୍କା DBT ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଯାହାଦ୍ୱାରା ମହିଳାମାନେ ନିଜ ପିଲାମାନଙ୍କ ସଠିକ୍ ଭାବରେ ପୋଷଣ କରିପାରିବେ। ଆର୍ଥିକ ସହାୟତା ବ୍ୟତୀତ ସମସ୍ତ ଗର୍ଭଧାରୀ ମହିଳାଙ୍କୁ ମାଗଣା ଔଷଧ, ଗର୍ଭଧାରଣ ପୂର୍ବରୁ ଏବଂ ଗର୍ଭଧାରଣ ପରବର୍ତ୍ତୀ ଚିକିତ୍ସା ଯାଞ୍ଚ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ ପାଇବାକୁ ମହିଳାମାନେ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ pmmvy.wcd.gov.inକୁ ଭିଜିଟ୍ କରିପାରିବେ। ଯଦି ଜଣେ ମହିଳା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତେବେ ତାଙ୍କୁ ଏହି ଯୋଜନା ଅଧୀନରେ ପ୍ରଥମେ 5000 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଯଦି ଦ୍ୱିତୀୟ ଥର ପାଇଁ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି, ତେବେ ସରକାର 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏହିପରି ଏହି ଯୋଜନା ଅନ୍ତର୍ଗତ ସମୁଦାୟ 11,000 ଟଙ୍କା ଯୋଗାଇ ଦିଆଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି କେବେ ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା? 18ତମ କିସ୍ତିକୁ ଚାଷୀଙ୍କ ଅପେକ୍ଷା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ କେନ୍ଦ୍ର ସରକାର ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଯୋଗ୍ୟ କୃଷକମାନଙ୍କୁ 6000 ଟଙ୍କା ସହାୟତା ଯୋଗାଇ ଦିଆଯାଉଛି। ଆଦ୍ୟବିଧି ଯୋଗ୍ୟ କୃଷକମାନଙ୍କୁ ସମୁଦାୟ 17ତମ କିସ୍ତି ଅର୍ଥ ପ୍ରଦାନ କରାଯାଇଛି ଏବଂ 18ତମ କିସ୍ତି ପାଇଁ ଚାଷୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ନିୟମ ଅନୁଯାୟୀ ପ୍ରତ୍ୟେକ କିସ୍ତି 4 ମାସର ବ୍ୟବଧାନରେ ଦିଆଯାଇଥାଏ। ଉଦାହରଣ ସ୍ୱରୂପ, 17ତମ କିସ୍ତି ଜୁନ୍ ମାସରେ ରିଲିଜ୍ ହୋଇଥିଲା ଏବଂ ଏହି ଅନୁଯାୟୀ 18ତମ କିସ୍ତି ଅକ୍ଟୋବର ମାସରେ ରିଲିଜ୍ ହୋଇପାରେ। ତେବେ ଏପର୍ଯ୍ୟନ୍ତ ଏହି ସୂଚନା ସରକାରୀ ଭାବେ ପ୍ରକାଶ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 18, 2024ରେ ବାରାଣସୀରେ 17ତମ କିସ୍ତି ରିଲିଜ୍ କରିଥିଲେ। 9 କୋଟିରୁ ଅଧିକ ଯୋଗ୍ୟ କୃଷକ ଏହାର ଲାଭ ପାଇଥିଲେ ଏବଂ ଏହି ଟଙ୍କା DBT ମାଧ୍ୟମରେ ଏହି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। NCC ଥିଲେ ସେନାରେ ଚାକିରି, ଦରମା 1.5 ଲକ୍ଷ ଉପରେ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏନେଇ ଭାରତୀୟ ସେନା ସ୍ପେଶାଲ ଏଣ୍ଟ୍ରି ସ୍କିମ୍ 57ତମ କୋର୍ସ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଏନେଇ NDA କିମ୍ବା CDS ପରି ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ନାହିଁ। କେବଳ ଏକ ପ୍ରତ୍ୟକ୍ଷ SSB ସାକ୍ଷାତକାର ହେବ। ଏ ନିଯୁକ୍ତି ମାଧ୍ୟମରେ ସେନାରେ ଲେଫ୍ଟନାଣ୍ଟ ପଦବୀରେ ସିଧାସଳଖ ନିଯୁକ୍ତି ମିଳିପାରିବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ଅବିବାହିତ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ ପାସ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 67ଟି ପଦବୀ ପୂରଣ କରାଯିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joinindianarmy.nic.inକୁ ଯାଇ ଆବେଦନ କରିପାରିବେ ଏବଂ ଏହାର ବିଜ୍ଞପ୍ତି ମଧ୍ୟ ଦେଖିପାରିବେ। ଏହି ପାଠ୍ୟକ୍ରମ ସମାପ୍ତ କରିସାରିବା ପରେ ସେନାର ଲେଫ୍ଟନାଣ୍ଟ ପଦରେ ସର୍ଟ ସର୍ଭିସ କମିଶନ ମିଳିଥାଏ, ଯାହାର ଦରମା IAS ଅଧିକାରୀଙ୍କ ବେସିକ୍ ବେତନ ସହିତ ସମାନ। ଏହି ନିଯୁକ୍ତି 14 ବର୍ଷ ପାଇଁ ରହିବ। ତ ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣିନେବା। ଅନଲାଇନ୍ ଆବେଦନ 11 ଜୁଲାଇ ଠାରୁ ଆରମ୍ଭ ହୋଇସାରିଛି। ଅନଲାଇନ୍ ଆବେଦନ ଶେଷ ତାରିଖ 9 ଅଗଷ୍ଟ ରହିଛି। ପୁରୁଷମାନଙ୍କ ପାଇଁ 17ଟି ପୋଷ୍ଟ, ମହିଳାମାନଙ୍କ ପାଇଁ 6ଟି ପୋଷ୍ଟ ରହିଛି। ପୁରୁଷ ପଦବୀରେ 7ଟି ସିଟ୍ ଏବଂ ମହିଳା ପଦବୀରେ 1ଟି ସିଟ୍ ଯୁଦ୍ଧରେ ପୀଡ଼ିତ ପିଲାମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିନେବା। ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ 60% ମାର୍କ ସହିତ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଆବଶ୍ୟକ। ଅତି କମ୍ରେ ବି ଗ୍ରେଡ୍ ସହିତ NCC certificate ରହିଥିବା ଜରୁରୀ। ତ ବୟସ ବିଷୟରେ ଜାଣିନେବା। ସର୍ବନିମ୍ନ 19 ବର୍ଷ ଏବଂ ସର୍ବାଧିକ 25 ବର୍ଷ ରହିଛି। ସର୍ବନିମ୍ନ ମାସିକ ଦରମା 56,100 ଟଙ୍କା ଏବଂ ସର୍ବାଧିକ ମାସିକ ଦରମା 1,77,500 ଟଙ୍କା ରହିଛି। ତ ବିସ୍ତୃତ ଭାବେ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ସାରା ଦିନ ଭିତରେ ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।